ବରଗଡ଼ ଜିଲ୍ଲାର ବିଜୟପୁର ବ୍ଲକ ଲାଉମୁଣା ପଞ୍ଚାୟତଠୁ 5 କିଲୋମିଟର ଦୂରରେ ରହିଛି ଚେରେଙ୍ଗାମୁଣ୍ଡା ଗାଁ। ଗାଁର ଲୋକ ସଂଖ୍ୟା 800ରୁ 1000 ଭିତରେ। ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ରାସ୍ତା। ରାସ୍ତା ସାରା ଖାଲ, ପାଣି କାଦୁଅରେ ଭର୍ତ୍ତି। ଟ୍ରାକ୍ଟର ଯିବା ଆସିବା କରିବା ଦ୍ୱାରା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦିନବେଳା ଯିବା ଆସିବାରେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତିରେ ସେହି ରାସ୍ତାରେ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି। ଅନେକ ଥର ରାସ୍ତା ଖଣ୍ଡେ ପାଇଁ ଦାବି କଲେଣି ଗାଁ ଲୋକେ। ସବୁଥର ରାସ୍ତା ନିର୍ମାଣ ପାଇଁ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ରେଜଲ୍ଟ ଜିରୋ।
ଶୁଣବାର୍ ନାଇଁ, ସମସ୍ତେ ଖାଲି ଖାଇ ମାରବାର ଆସେ ଚଲୁଛନ୍। ଆମେମାନେ କହୁଛୁଁ ଟ୍ରାକ୍ଟର ଫାକ୍ଟର ନାଇଁ ଚଲ, ଆରୁ ରୋଡ଼ ରାସ୍ତା ଏଇଟା ବେଲ୍ ନି ଦୁହାର, ଯଦି ବି ଦୁହାରୁଛ ସବୁ ବି କରୁଛ, ଆମର ଏଇ ରୋଡ଼ କାମ ଟିକେ ହେଇଯାଉ, ସମସ୍ତଙ୍କର ସୁବିଧା ହେବା, ମୋର ସୁବିଧା ବୋଲିକିରି ନି କହିବାର୍ ମୁଇଁ ସାର୍। ଏନ୍ତା ମୁଇଁ କହିକରି ଲୋକଙ୍କୁ ଥକିଗଲିନ, କିଏ ଆମର କଥା ଶୁଣବାର୍ ନାଇଁ।
ସମସ୍ତଙ୍କୁ ଆମେ ଜଣେଇ ସାରିଛୁ। ତାର ସତ୍ତ୍ୱେ ଆଜ୍ଞା ବାଇ ଇଲେକ୍ସନ୍ ହେବା ବି ଏଇଟା, ତାର ସତ୍ତ୍ୱେ ବି ସେମାନେ କର୍ମୁ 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 ବୋଲିକରି ଏତେ ଦିନ ଗଲାନ। ଆର୍ ଆମର୍ ଜନମ ହେବାର୍ ଆଗ ଆମେ ପରେ ବି ଦେଖତେ ଆସୁଛୁଁ, ଏଇ ରାସ୍ତା ଏହି ଅବସ୍ଥାରେ ଅଛି ଆଜ୍ଞା। ଆର୍ ଆମକୁ ପ୍ରତିଶ୍ରୁତି ଦେଇକରି ଠକୁଛନ୍ ଖାଲି।
ଆମେ ଅନୁସନ୍ଧାନ କରିବୁ କାହିଁକି କ'ଣ ସେଥିରେ ଉନ୍ନତି ଅଣାଯାଇପାରିବ, ଆମେ ପଦକ୍ଷେପ।